ବାତ୍ୟା ଫନିକୁ ନେଇ ଚାରିଆଡେ ଚର୍ଚ୍ଚା ଏବଂ ସମସ୍ତେ ନିଜକୁ ପ୍ରସ୍ତୁତ କରୁଛନ୍ତି କିଭଳି ଫନିର ସଫଳ ମୁକାବିଲା କରାଯାଇପାରିବ ଏବଂ ଏତେ ବଡ଼ ବିପଦରୁ କିଭଳି ସମସ୍ତେ ମୁକୁଳି ପାରିବେ। ସରକାରୀ ସ୍ତରରେ ମଧ୍ୟ ସେତିକି ପ୍ରସ୍ତୁତି କରାଯାଇଛି। ବାତ୍ୟା ଫନିକୁ ନେଇ କ'ଣ କହିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ, ଆସନ୍ତୁ ଶୁଣିବା।
3 ତାରିଖ ଅପରାହ୍ନ ସୁଦ୍ଧା ଏଇଟା ପୁରୀର କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିବ। ୟୁଏସ୍ ନେଭି ଏବଂ ଯେଉଁ ଆଇଏମ୍ଡିର ଯେଉଁ ଇନଫର୍ମେସନ୍ ଆମକୁ ମିଳୁଛି, ସେଥିରୁ ଆମେ ଦେଖୁଛୁ ପ୍ରାୟ ସାତପଡ଼ା କିମ୍ବା ବାଲୁଖଣ୍ଡ ଏଇ ଦୁଇଟି ସ୍ଥାନରେ ବା କେଉଁ ଗୋଟିଏ ମଧ୍ୟ ସ୍ଥାନରେ ଏହାର ଲ୍ୟାଣ୍ଡଫଲ୍ ହେବାର ଅଛି। ଏବଂ ଲ୍ୟାଣ୍ଡଫଲ୍ ଯେତେବେଳେ ହେବ, ତା'ର ସ୍ପିଡ଼ ରହିବ 175ରୁ 185 କିଲୋମିଟର ପର୍ ଆୱାର। ଏବଂ ଲ୍ୟାଣ୍ଡଫଲ୍ ପରେ ଏହା ପୁରୀରୁ ଖୋର୍ଦ୍ଧା ଏବଂ ଖୋର୍ଦ୍ଧାରୁ ଆପଣଙ୍କର କଟକ, ତାପରେ ଯାଜପୁର, ଭଦ୍ରକ ଦେଇକି ବାଲେଶ୍ୱର ଦେଇକି ଏଇଟା ପଶ୍ଚିମବଙ୍ଗକୁ ଅତିକ୍ରମ କରିବ। ଏବଂ ଏହାର ପ୍ରଭାବରେ ଆମର ଯେତେ କୋଷ୍ଟାଲ ଜିଲ୍ଲା ଗୁଡ଼ିକ ରହିଛି, ଯଥା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଏଡ଼ଜଏନିଂ ଡିଷ୍ଟ୍ରିକ୍ଟ ଯେମିତି ରହିଛି ଗଞ୍ଜାମ, ଗଜପତି, ଢେଙ୍କାନାଳ, ଅନୁଗୁଳ, କେଉଁଝର, ଏ ସମସ୍ତ ଜିଲ୍ଲାରେ ଏହାର ପ୍ରଭାବ ଅନୁଭୂତ ହେବ। ତା ସହିତ ଯେଉଁ ଗୋଟିଏ ୱାଇଡ଼ ଏରିଆରେ ରେନଫଲ୍ ହେବା ପାଇଁ, ରେନଫଲ୍ ହେବାର ସୂଚନା ଆମକୁ ମଧ୍ୟ ଆଇଏମ୍ଡି ଦେଇଛନ୍ତି। ଇଭିନ୍ ଆପଣଙ୍କର ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼ ଏ ସମସ୍ତ ଜିଲ୍ଲାରେ ମଧ୍ୟ ଆଇସୋଲେଟେଡ଼ ହେଭି ରେନ୍ସ ହେବାର ସମ୍ଭାବନା ଅଛି। ଏବଂ 3 ତାରିଖରୁ ଆରମ୍ଭ କରିକି 4 ତାରିଖ ପର୍ଯ୍ୟନ୍ତ ଏ ପରିସ୍ଥିତି ଲାଗୁ ରହିବ। ଏବଂ ବନ୍ୟା ଯେଉଁ ବାତ୍ୟାର ପରବର୍ତ୍ତୀ ସମୟରେ ଯଦି ବନ୍ୟାର ପରିସ୍ଥିତି ଉପୁଜେ, ସେଥିପାଇଁ ମଧ୍ୟ ପ୍ରଶାସନ ସତର୍କ। ଆମେ ସବୁ ଶିକ୍ଷାନୁଷ୍ଠାନକୁ 3, 4ରେ ବନ୍ଦ କରି ରଖିବା ପାଇଁ ତାଙ୍କୁ କହିଛୁ। ଏବଂ ଯେଉଁ ଟୁରିଷ୍ଟ ମାନେ ଅଛନ୍ତି ପୁରୀରେ, ତାଙ୍କୁ ମଧ୍ୟ ଅନୁରୋଧ କରିଛୁ ଯେ 2 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ସେ ଅଞ୍ଚଳକୁ ଯିବା ଛାଡ଼ିବା ପାଇଁ। ତା ସହିତ ଏବଂ ଯଦି ଆବଶ୍ୟକ ନ ପଡ଼େ, 3, 4ରେ ଯେଉଁ ଏଫେକ୍ଟେଡ଼ ଏରିଆରେ କୌଣସି ବ୍ୟକ୍ତିବିଶେଷକୁ ଟ୍ରାଭେଲ୍ ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଏ।
କିଶନ ବରାଇ ଆମ ପ୍ରତିନିଧି ରହିଛନ୍ତି ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ଆଉ କିଛି ଅଧିକ ସୂଚନା ସହିତ। ବର୍ତ୍ତମାନ ତ ବିଷ୍ଣୁପଦ ସେଠୀ ଏସ୍ଆର୍ସି ଯେଭଳି ସୂଚନା ଦେଉଥିଲେ, କେତେ ପ୍ରସ୍ତୁତି କରାଯାଇଛି ଏବଂ କିଭଳି ଭାବେ ପଦକ୍ଷେପ ନେବା ଆରମ୍ଭ ହୋଇସାରିଛି, ପଦକ୍ଷେପ ଗ୍ରହଣ କରାଯାଉଛି। କିଶନ, ଆଉ କିଛି ଅଧିକ ସୂଚନା ରହିଛି କି ଯେ କିଭଳି ଭାବେ ସରକାର ନିଜକୁ ପ୍ରସ୍ତୁତ କରିଛନ୍ତି ଏ ଫନିକୁ ମୁକାବିଲା କରିବା ପାଇଁ? ଫନି ପ୍ରଭାବରେ 175ରୁ 185 କିଲୋମିଟର ବେଗରେ ପବନ ବହିବ ଏବଂ ପବନର ବେଗ ବେଳେବେଳେ 205 ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବାର ସମ୍ଭାବନା ରହିଛି। କୃଷ୍ଣ ପ୍ରସାଦର ଉଦୟଗିରି ନିକଟରେ ଫନି ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆମେରିକାର ଏଜେନ୍ସି JWTC ସତର୍କ କରାଇ ଦେଇଛି। ପୁରୀ ଅଞ୍ଚଳରେ ଏହାକୁ ନେଇ ଆତଙ୍କ ଖେଳିଯାଇଛି। ବିଶେଷ କରି କୃଷ୍ଣପ୍ରସାଦ ଅଞ୍ଚଳରେ ଏହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି, ଆଶା ଆଶଙ୍କା ଭିତରେ ରହିଛନ୍ତି। 17 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଇଏ ମଧ୍ୟ ଗୋଟିଏ ସୂଚନା ରହିଛି ଯେ ଅଗ୍ନିଶମ ବିଭାଗର 2300 କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ଫନି ପାଇଁ ସେମାନଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଏ ବର୍ଷାର ପରିମାଣ 120ରୁ 180 ମିଲିମିଟର ପର୍ଯ୍ୟନ୍ତ ହୋଇପାରେ। ଏବଂ ଏହା ସହିତ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ମଧ୍ୟ ଆକଳନ କରାଯାଉଛି। ଆଶା କରାଯାଉଛି ଯେ ଏଠି ମଧ୍ୟ ସେଭଳି ଭାବେ ଅଧିକ ବର୍ଷା ହୋଇପାରେ। ପ୍ରତିନିଧି କିଶନ ବରାଇ ରହିଛନ୍ତି ସିଧାସଳଖ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପରିସରରୁ। କିଶନ, ଆଉ କିଛି ଅଧିକ ଅପଡେଟ୍ ରହିଛି କି ଆପଣଙ୍କ ପାଖରେ ଯେ ସରକାର କ'ଣ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି?
ନିଶ୍ଚିତ ଭାବେ ମନୋଜ, ଯେମିତି ଏସ୍ଆର୍ସି ପୁରା ସୂଚନା ଦେଉଥିଲେ ଯେ ପୁରୀର ସାତପଡ଼ା କିମ୍ବା ବାଲିଖଣ୍ଡ ପାଖରେ ସେ କ୍ରସ୍ କରିପାରେ ମେ 3 ତାରିଖରେ, ମୁଁ ସେ ଡିଟେଲ୍ ଆଉ ଦେବାକୁ ଚାହିଁବିନି, ଆମେ ତ ସେ ଡିଟେଲ୍ ସବୁବେଳେ ଦେଉଛୁ। ତେବେ ସରକାରଙ୍କର କ'ଣ ପଦକ୍ଷେପ ରହିଛି ସେ ସମ୍ପର୍କରେ ସୂଚନା ଦେବା ପୂର୍ବରୁ ଯେଉଁମାନେ ଓଡ଼ିଶାର ଲୋକେ ରହିଛନ୍ତି, ବିଶେଷ କରି ଉପକୂଳ ଜିଲ୍ଲାର ଲୋକେ, ଯେଉଁମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ସୂଚନା, ସେମାନେ ଗୋଟେ ନମ୍ବର ଲେଖିକି ରଖନ୍ତୁ, 1070।
1070 ନମ୍ବର ଲେଖିକି ରଖନ୍ତୁ। ଯେହେତୁ ଫନିର ଉଗ୍ରତା ବଢ଼ି ବଢ଼ିକା ଯାଉଛି, ଇଏ ଅଧିକ ଶକ୍ତିଶାଳୀ ହେଉଛି ଆଉ ପୁରୀରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ଆଉ ଓଡ଼ିଶାର ଅନେକ ଜିଲ୍ଲାକୁ ଏହା ପ୍ରଭାବିତ କରିବ। ତେଣୁ 1070 ହେଉଛି ଏସ୍ଆର୍ସିଙ୍କର କଣ୍ଟ୍ରୋଲ ରୁମ୍ର ଟୋଲ୍ ଫ୍ରି ନମ୍ବର। ଯଦି କାହାର କୌଣସି ଆବଶ୍ୟକତା ପଡ଼େ, କିଛି ଅସୁବିଧା ହେଲା ଫନି ପାଇଁ, ସେ 1070 ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ତୁରନ୍ତ ସହାୟତା ନେଇପାରିବ। ଏସ୍ଆର୍ସିଙ୍କ କଣ୍ଟ୍ରୋଲ ରୁମ୍ରେ ସୂଚନା ଦିଆଯାଇଛି। ଯେହେତୁ ଇଏ ସମୁଦ୍ର ବେଶ ଅଶାନ୍ତ ରହିବ, ପବନର ବେଗ 175 କିଲୋମିଟର ପର ଆୱାରରୁ ବି ଅଧିକ ହେବ। ଏଭଳି ସ୍ଥିତିରେ କଚ୍ଚା ଘରେ ରହୁଥିବା ଲୋକେ କିମ୍ବା ସମୁଦ୍ର କୂଳବର୍ତ୍ତୀର ଲୋକଙ୍କ ପାଇଁ ଅନେକ ବିପଦ ରହିଛି। ସେମାନଙ୍କୁ ଇଭାକୁଏଟ୍ କରିବା ପାଇଁ ପ୍ରଶାସନକୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏହା ସତ୍ତ୍ୱେ ଯଦି ପ୍ରଶାସନ କେଉଁଠି ପହଞ୍ଚି ପାରିଲା ନାହିଁ, ତାହେଲେ 1070କୁ କଲ୍ କରି ଲୋକେ ତୁରନ୍ତ ପ୍ରଶାସନକୁ ଜଣାଇ ପାରିବେ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଏସ୍ଆର୍ସିଙ୍କ କଣ୍ଟ୍ରୋଲ ରୁମ୍ର ଘନ ଘନ ବୈଠକ ବସୁଛି। ଆପଣ ବି ଦେଖୁଥିବେ କିଭଳି ଭାବେ ସମସ୍ତଙ୍କ ମଧ୍ୟରେ ବୈଠକ ଚାଲିଛି। ବର୍ତ୍ତମାନ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ଡେପୁଟି ରିଲିଫ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଆପଣ ଦେଖୁଥିବେ ବିଭିନ୍ନ ଗଣମାଧ୍ୟମରୁ ମଧ୍ୟ ବାରମ୍ବାର ସେମାନେ ଅପଡେଟ୍ ସଂଗ୍ରହ କରୁଛନ୍ତି ଆଉ ଅପଡେଟ୍ ଦେଉଛନ୍ତି। କିଭଳି ସଫଳ ମୁକାବିଲା କରାଯାଇପାରିବ ଫନିର, ସେ ନେଇ ଏଠି ପ୍ରୟାସ କରାଯାଉଛି। ବିଶେଷ କରି ଜଗତସିଂହପୁରଠୁ ନେଇକି ଆପଣଙ୍କର ଗଞ୍ଜାମ ଯାଏ, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଭଦ୍ରକ, ବାଲେଶ୍ୱର, ଏ ଯେଉଁ ଉପକୂଳବର୍ତ୍ତୀ ସମୁଦ୍ର କୂଳବର୍ତ୍ତୀ ଜିଲ୍ଲା ରହିଲା, ଇଏ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କ ସହିତ ସମନ୍ୱୟ କରାଯାଉଛି। କେଉଁଠି କେଉଁଠି ଏନ୍ଡିଆର୍ଏଫ୍ ପଠାଯିବ, କେଉଁଠି ଓଡ୍ରାଫ୍ ପଠାଯିବ। ଆଉ ଯେଉଁ କେନ୍ଦ୍ରକୁ ଦୁଇଟି ହେଲିକପ୍ଟର ମଗାଯାଇଛି ଯେଉଁ ଆକାଶ ମାର୍ଗରୁ ସହାୟତା ଦେବା ପାଇଁ, ସେ ହେଲିକପ୍ଟର ମଧ୍ୟ କେତେବେଳେ ପହଞ୍ଚିବ, ତାକୁ କେଉଁଠି ପଠାଯିବ, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଯଦି ପୁରୀରେ ଏହା ଲ୍ୟାଣ୍ଡଫଲ୍ କଲା, JTWC ଯେଉଁଭଳି ଭାବେ ଆକଳନ କରୁଛି ଯେ ସାତପଡ଼ା ନିକଟରେ ଯଦି କେଉଁଠି ଲ୍ୟାଣ୍ଡଫଲ୍ କଲା, ତାହେଲେ ଏହାର ସିଧା ପ୍ରଭାବ ପୁରୀ ଜିଲ୍ଲା ଉପରେ ପଡ଼ିବ। ଆଉ ଇଏ ବେଶୀ ପ୍ରଭାବିତ ହେବ ପୁରୀ ଜିଲ୍ଲା ସହିତ ଖୋର୍ଦ୍ଧା, ଜଗତସିଂହପୁର, ଏଗୁଡ଼ିକ ବେଶୀ ପ୍ରଭାବିତ ହେବ। ତାପରେ ଦ୍ୱିତୀୟ କଥା ହେଲା, ଯଦି ଏ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ ବି କରୁଛି, ଇଏ ଜଗତସିଂହପୁର, କଟକର ନିଆଳି, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଦେଇକି ୱେଷ୍ଟବେଙ୍ଗଲ ଯିବ। କିନ୍ତୁ ୟା ମଧ୍ୟରେ ଏହାର ପବନର ବେଗ ଏତେ ଅଧିକ ରହିବ, ଯାହା ଆକଳନ କରାଯାଉଛି ତିତଲିଠୁ ମଧ୍ୟ ଅଧିକ ଭୟଙ୍କର ହେଇପାରେ। ଆପଣ ଦେଖିଥିବେ ତିତଲି ସମୟରେ କିଭଳି ଭାବେ ପବନର ବେଗ ବଢ଼ିଥିଲା, ବିଶେଷ କରି ସାଉଥ ଓଡ଼ିଶାରେ, ଆଉ ସେଥିପାଇଁ ଅନେକ ଜୀବନ ମଧ୍ୟ ଲୋକଙ୍କର ଯାଇଥିଲା। ତେଣୁ ସେ ତ୍ରୁଟି କିଭଳି ନ ହେବ, ଲୋକଙ୍କୁ ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇପାରିବ, ଠିକ୍ ଜାଗାରେ ଓଡ୍ରାଫ୍ ଏନ୍ଡିଆର୍ଏଫ୍ ପଠାଯାଇପାରିବ, ସିଏ ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆବଶ୍ୟକତା। କେବଳ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଉନି, ଲୋକମାନଙ୍କୁ ମଧ୍ୟ ବାରମ୍ବାର କୁହାଯାଉଛି ଯେ ବାତ୍ୟାର ବର୍ତ୍ତମାନ ସୁଦ୍ଧା କିଛି ଲକ୍ଷଣ ଦେଖାଯାଇନଥିଲେ ବି ଆସନ୍ତାକାଲିଠୁ ଏହାର ଲକ୍ଷଣ ଦେଖାହେବା ଆରମ୍ଭ ହେବ, ବର୍ଷା ହେବ, ପବନର ବେଗ ବଢ଼ିବ। ତେଣୁ ସେମାନେ ଯଦି କେଉଁଠି ସହାୟତା ଚାହୁଁଛନ୍ତି, 1070 ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ସେମାନେ କଲ୍ କରିପାରିବେ। କେହି ବି ଭଙ୍ଗା ଘରେ ରୁହନ୍ତୁ ନାହିଁ, କଚ୍ଚା ଘରେ ରୁହନ୍ତୁ ନାହିଁ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ରୁହନ୍ତୁ ନାହିଁ। ତା ସହିତ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି ଆସନ୍ତାକାଲିଠୁ। ସେ କଲେଜ ହେଉ, ବିଶ୍ୱବିଦ୍ୟାଳୟ ହେଉ, ସ୍କୁଲ ହେଉ, କୌଣସି ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ ରାଜ୍ୟରେ। ଯେତେ ପର୍ଯ୍ୟନ୍ତ ଅନ୍ୟ ଆଦେଶ ନ ହେଇଛି, ସେତେ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତେବେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଉଛି ପୁରୀ ଯାଉଥିବା ପର୍ଯ୍ୟଟକମାନେ, ସେମାନେ ବର୍ତ୍ତମାନ ପୁରୀ ଯାଆନ୍ତୁ ନାହିଁ। 4 ତାରିଖ ପର୍ଯ୍ୟନ୍ତ ପୁରୀ ଯାଆନ୍ତୁ ନାହିଁ। 4 ତାରିଖ ପର୍ଯ୍ୟନ୍ତ ଫନିର ପ୍ରକୋପ ରହିବ ପୁରୀ ଜିଲ୍ଲାରେ। ତେଣୁ ପୁରୀକୁ କେହି ବି 4 ତାରିଖ ପର୍ଯ୍ୟନ୍ତ ନ ଯିବାକୁ ବିଶେଷ ଭାବେ ପରାମର୍ଶ ଦିଆଯାଇଛି। ଆଉ ଦ୍ୱିତୀୟ କଥା ବି ଆପଣ ଦେଖିଥିବେ, ଯେହେତୁ ଏଇ ଜିଲ୍ଲାମାନଙ୍କରେ ବିଶେଷ ପ୍ରଭାବ ପଡ଼ିବାର ରହିଛି, ଆଉ ଏଥିରେ କେନ୍ଦ୍ରାପଡ଼ା ବି ଗୋଟେ ଜିଲ୍ଲା ରହିଛି। କେନ୍ଦ୍ରାପଡ଼ାରେ ଯେହେତୁ ପାଟକୁରା ନିର୍ବାଚନ ହେବାର ଅଛି, କାଳେ କୋଡ୍ ଅଫ୍ କଣ୍ଡକ୍ଟ ପାଇଁ କିଛି ଅସୁବିଧା ହେବ, ସେ କୋଡ୍ ଅଫ୍ କଣ୍ଡକ୍ଟକୁ ମଧ୍ୟ ଉଠାଇ ଦିଆଯାଇଛି। ସେଠି ଯେଉଁ ନିର୍ବାଚନ ଆଚରଣ ବିଧି ରହିଛି ଏ ଉପକୂଳବର୍ତ୍ତୀ ଜିଲ୍ଲାରେ, ସେ ଜିଲ୍ଲାରେ ନିର୍ବାଚନ ଆଚରଣ ବିଧି ରହିବ ନାହିଁ। ତେଣୁ ପ୍ରଶାସନିକ କାର୍ଯ୍ୟକୁ କିଭଳି ଭାବେ ସ୍ମୁଥ୍ କରାଯିବ, ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚା ଯାଇପାରିବ, ରନ୍ଧା ଖାଦ୍ୟ ପହଞ୍ଚା ଯାଇପାରିବ, ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇପାରିବ, ସମସ୍ତଙ୍କ ପାଖରେ ସହାୟତା ପହଞ୍ଚି ପାରିବ।
ବିଲକୁଲ।
ଆଉ ବିଶେଷ କରି ଇଏ ପରାମର୍ଶ ମଧ୍ୟ ଦିଆଯାଉଛି, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ହେଉ କିମ୍ବା ବଡ଼ ବଡ଼ ଗଛ ହେଉ, ସିଏ ପାଖାପାଖିରେ ଲୋକେ ନ ରୁହନ୍ତୁ। କାହିଁକିନା ଆପଣ ଦେଖୁଥିବେ ପାଣିପାଗ ବିଭାଗ ଗୋଟେ ଦେଇଛି କ'ଣ କ'ଣ ଡ୍ୟାମେଜ୍ ହେଇପାରେ। ସେଠି ସବୁଠୁ ବଡ଼ ଆଲର୍ଟ କରାଯାଇଛି ଯେ ଗଛର ଡାଳ ଗୁଡ଼ିକ ବେଶୀ ଭାଙ୍ଗିବ, ବର୍ଷାର ପ୍ରକୋପ ଯେତିକି ରହିବ ତାଠୁ ବେଶୀ ପବନର।
ବିଲକୁଲ କିଶନ, ମୁଁ ଫେରୁଛି ଆପଣଙ୍କ ପାଖକୁ। ନିହାତି ରୂପେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ସମସ୍ତେ ସଜାଗ ରହିଛନ୍ତି ଏବଂ ସେମାନେ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିସାରିଛନ୍ତି ଯେ କିଭଳି ଭାବେ ବାତ୍ୟା ଫନିର ସଫଳ ମୁକାବିଲା କରାଯାଇପାରିବ ଏବଂ ଫନିକୁ ନେଇ 17 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଟିକେ ନ୍ୟୁଜ୍ ରୁମ୍ ଯାଉଛି, ଆମର ବରିଷ୍ଠ ସହଯୋଗୀ ସମ୍ପଦ ମହାପାତ୍ର ସେଠି ରହିଛନ୍ତି। ସମ୍ପଦ, ବର୍ତ୍ତମାନ ଫନିକୁ ନେଇ କ'ଣ ଚିତ୍ର ଆସୁଛି ସାମ୍ନାକୁ?
ଫନିକୁ ଆମେ ବର୍ତ୍ତମାନ ତିନୋଟି କଥା ଦେଖିବା। ବର୍ଷା କେଉଁଠି କେଉଁଠି ହେବ, କେଉଁ କେଉଁ ତାରିଖରେ ହେବ, ଆଉ ସମୁଦ୍ରର ସ୍ଥିତି କ'ଣ ରହିବ, ଆଉ ପବନ କେଉଁ ଅଞ୍ଚଳରେ କେତେ ହେବ। ଆମେ ଯେ ଆଇଏମ୍ଡିର ଚିତ୍ର ତିନୋଟି ମ୍ୟାପ୍କୁ ଆମେ ଦେଖିବାକୁ ଚାହିଁବା।
ପ୍ରଥମେ ଆଗ ଦେଖିବା, ଆପଣ ଯଦି ଦେଖନ୍ତୁ ଏଇଟା ସମୁଦ୍ରର କେଉଁଠି କେତେ ଢେଉ ଉଠିବ, ଯାହା IMD କହୁଛି ବର୍ତ୍ତମାନ 1.5 ମିଟର ଉଚ୍ଚାର ଢେଉ ଉଠିବାର ସମ୍ଭାବନା ରହିଛି।
ଓକେ।
ଏବଂ କେଉଁ କେଉଁ ଏରିଆରେ ବର୍ତ୍ତମାନ ଦେଖନ୍ତୁ ଆପଣ ଲ୍ୟାଣ୍ଡଫଲ୍ କରିବ। ଏଠି ଆପଣ ଯଦି ଦେଖିଛନ୍ତି ଏଠି ପୁରୀ ପାଖରେ ଲ୍ୟାଣ୍ଡଫଲ୍ କରୁଛି। ତେଣୁ ଯାହା ଦେଖିବା କଥା ଏଇ ଅଞ୍ଚଳରେ ସବୁ ବର୍ତ୍ତମାନ ଏଇଠୁ ପୁରୀଠୁ ଆରମ୍ଭ ହେଲା ବର୍ତ୍ତମାନ ପଶ୍ଚିମବଙ୍ଗ, ପୁରୀ, ପାରାଦୀପ ଏଇ ସବୁ ଅଞ୍ଚଳରେ ସମୁଦ୍ର ଢେଉ ରହିବ, 1.5 ମିଟରରୁ ଅଧିକା ଉଠିପାରେ। ଏଇଟା ଗୋଟେ ରହିଛି। ବର୍ଷା ପାଇଁ ଯେ ସେମାନେ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଆଜି ହେଉଛି 30 ତାରିଖ। ଆପଣ ଯେତେବେଳେ ହଳଦିଆ ଅଞ୍ଚଳ ଦେଖୁଛନ୍ତି, ଏ ଅଞ୍ଚଳରେ ସମସ୍ତ ଅଞ୍ଚଳରେ ବର୍ଷା ହେବ।
ହଁ,
ଓଡ଼ିଶାରେ ପୁରା ବର୍ଷା ରହିଛି, ସାରା ଓଡ଼ିଶାରେ ବର୍ଷା ରହିଛି।
ଓକେ।
1 ତାରିଖ ଆସନ୍ତାକାଲି ଆପଣ ଦେଖନ୍ତୁ ଏଇଠି ପୁଣି ଥରେ ସାରା ଓଡ଼ିଶାରେ ପୁଣି ପ୍ରବଳ ବର୍ଷା ରହିଛି। 2 ତାରିଖରେ କିଛି କମିଯାଇପାରେ ଅଳ୍ପ, କେବଳ ଦକ୍ଷିଣ ଆପଣ ଦେଖନ୍ତୁ କେବଳ ଓଡ଼ିଶାର ଦକ୍ଷିଣ ଅଞ୍ଚଳରେ ଅଳ୍ପ କିଛି ବର୍ଷା ହେଇପାରେ।
ଓକେ ସମ୍ପଦ, 1 ତାରିଖ ମାନେ ଆଜି ତ 1 ତାରିଖ, ଆଜିଠୁ ବର୍ଷା ଆରମ୍ଭ ହୋଇଯିବ।
ଆଜି 1 ତାରିଖ, ଆଜିଠୁ ବର୍ଷା ଆରମ୍ଭ ହେବ, ଆସନ୍ତାକାଲି ଟିକେ କମିପାରେ। ପୁଣି ଥରେ 3 ତାରିଖ ଏବଂ 4 ତାରିଖ ପ୍ରବଳ ବର୍ଷା। ଆପଣ ଯାହା ଦେଖୁଛନ୍ତି 3 ତାରିଖ ଏବଂ 4 ତାରିଖ ସମଗ୍ର ଓଡ଼ିଶାରେ ପ୍ରବଳ ବର୍ଷା।
ଓକେ
ପ୍ରବଳ ବର୍ଷା ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ହେଇପାରେ, କିନ୍ତୁ ବହୁତ ବର୍ଷା ସାରା ଓଡ଼ିଶାରେ ହିଁ ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବ, ସେଇଟା ଗୋଟେ।
ଓକେ।
ଆଉ ଯଦି ଆମେ ଦେଖିବା ପବନର ଗତି ଦେଖିବାକୁ ଚାହିଁବା, ଆପଣ ଦେଖିପାରନ୍ତି ସର୍ବାଧିକ ପବନ ଆପଣ ଯେଉଁ ହଳଦିଆ ପଟିଟି ଦେଖୁଛନ୍ତି ସେଇଟା ହେଉଛି ସର୍ବାଧିକ ପବନ ମାଡ଼ ହେବ ଯେତେବେଳେ ଇଏ ହେବ ସେତେବେଳେ।
ହୁଁ ହୁଁ
ଆପଣ ଦେଖନ୍ତୁ ଏଇଠି ଅଛି ଆପଣଙ୍କର ଦକ୍ଷିଣ ଓଡ଼ିଶାରୁ ଆରମ୍ଭ ହେଇଛି, ବ୍ରହ୍ମପୁର ଗଞ୍ଜାମଠୁ ଆରମ୍ଭ କରି ଆପଣଙ୍କର ପୁରୀ ପର୍ଯ୍ୟନ୍ତ, ଜଗତସିଂହପୁର, କଟକ ହେଇ ପୁରୀ ପର୍ଯ୍ୟନ୍ତ ଯେଉଁ ହଳଦିଆଟି ରହିଛି ସେଇଠି ପ୍ରଭାବିତ ହେବ। ବାକି ରହିଲା ଆପଣଙ୍କ ଯେଉଁ ଆପଣ ଗ୍ରୀନ୍ ପଟି ଦେଖୁଛନ୍ତି, ଆଉ ଟିକେ ପବନର ବେଗ ଆଉ ଟିକେ କମିଯିବ, କିନ୍ତୁ ପ୍ରଭାବିତ ପଡ଼ିବ ପାଖାପାଖି ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରୁ ଆଭ୍ୟନ୍ତରୀଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରୁ ସମସ୍ତ ସମଗ୍ର ଉତ୍ତର ଓଡ଼ିଶା ଆପଣ ଗ୍ରୀନ୍ରେ କଭର ହେଇଛି।
ହୁଁ
ତେଣୁ ଏଠି ମଧ୍ୟ ପବନର ଗତି ରହିବ, ସାମାନ୍ୟ କମ୍ ରହିବ କିନ୍ତୁ ରହିବ। ତାପରେ ଆଉ ଟିକେ କମିଯିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ ଟିକେ ଅଧିକା ହେବ। ତେଣୁ ତା ମାନେ ଆମେ ଯଦି କହିବା ପବନ ସର୍ବାଧିକ ଉପକୂଳ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଅଳ୍ପ କିଛି, ତା ଉପକୂଳ ଓଡ଼ିଶାରେ ସର୍ବାଧିକ ପବନ ରହିବ, ଆଉ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳ ଆଉ ସମଗ୍ର ଉତ୍ତର ଓଡ଼ିଶାରେ ତାଠୁ ଟିକେ କମ୍ ପବନ ରହିବ। କିନ୍ତୁ ସାରା ଓଡ଼ିଶାରେ ପବନର ଗତି ଅଳ୍ପ କିଛି ରହିବ, ମାନେ 80ରୁ 100 କିଲୋମିଟର ବେଗରେ ରହିବ ପବନର ଗତି।
ଓକେ
ଏବଂ ବର୍ଷା ମଧ୍ୟ ପ୍ରାୟ ସବୁ ଜାଗାରେ ହେବ, ଯଦିଓ ପ୍ରବଳ ବର୍ଷା ଉପକୂଳ ଉତ୍ତର ଓଡ଼ିଶାରେ ହେବ, ଦକ୍ଷିଣ ଓଡ଼ିଶାରେ ହେବ, କିନ୍ତୁ ବର୍ଷା ସାରା ରାଜ୍ୟରେ ହେବ ଯାହା ସୂଚନା ମିଳୁଛି।
ଓକେ।
ମନୋଜ,
ସମ୍ପଦ, ଆମେ ଟିକେ ଆଉଥରେ ଦର୍ଶକମାନଙ୍କୁ ସୂଚେଇ ଦେବା କି ଯେ ଫନିର ଗତି କିଭଳି ରହିଛି ଏବଂ ଫନି ଆସି ସ୍ଥଳଭାଗ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ନିକଟରେ ଛୁଇଁବା ପରେ ତାର ମୁଭମେଣ୍ଟ କେଉଁ ଦିଗକୁ ରହିବ ଏବଂ କେଉଁ ବାଟ ଦେଇକି ଫନି ଆଗକୁ ଗତି କରିବ।
ଠିକ୍ ଅଛି। ଆମେ ବର୍ତ୍ତମାନ ଦେଖିବା ଯଦି ଆମେ ଯଦି ସେଇ ଜଏଣ୍ଟ ୱାର୍ଣ୍ଣିଂ ଟାଇଫୁନ୍ ସେଣ୍ଟର୍ସକୁ ର ମ୍ୟାପ୍କୁ ଦେଖିବା, ସେଥିରେ ଯାହା ଦେଖିବାକୁ ମିଳୁଛି ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ। ଏବେ ଯାହା ବର୍ତ୍ତମାନ ସୂଚନା ଆସୁଛି, SRC ମଧ୍ୟ ଯେଉଁ ତଥ୍ୟକୁ ନେଉଛି, ଜଏଣ୍ଟ ୱାର୍ଣ୍ଣିଂ ଟାଇଫୁନ୍ ସେଣ୍ଟରର ତଥ୍ୟକୁ ନେଉଛି ଯେ ପୁରୀର ବାଲୁଖଣ୍ଡ ପାଖରେ ଆପଣ ଏଇ ଜାଗାରେ ଯଦି ହେବ ଟଚ୍ କରିବ, ଆପଣଙ୍କ ଲ୍ୟାଣ୍ଡଫଲ୍ କରିବ ଏଇଠି। ତାପରେ ସିଧାସଳଖ ଆପଣଙ୍କର କଟକ, ଭୁବନେଶ୍ୱର, କଟକ ଭିତରେ ହେଇ ଆପଣ ବାଲେଶ୍ୱର, ଉତ୍ତର ଓଡ଼ିଶା ହେଇ ତାପରେ ସିଧାସଳଖ ପଶ୍ଚିମବଙ୍ଗ ଭିତରେ ପଶିଯିବ।
ଓକେ
ପଶ୍ଚିମବଙ୍ଗ ଭିତରୁ ସିଧାସଳଖ ଯିବ ଆପଣଙ୍କର ଶେଷ ତାର ବାଂଲାଦେଶ ପର୍ଯ୍ୟନ୍ତ ତାହା ଯିବ। ସବୁ ବେଶୀ ପ୍ରଭାବ କରିବ ନିଶ୍ଚିତ ଭାବେ ଲ୍ୟାଣ୍ଡଫଲ୍ ଯେହେତୁ ପୁରୀ ଅଞ୍ଚଳରେ କରୁଛି, ତେଣୁ ପୁରୀ ଏବଂ ତାର ଆଖପାଖ 6ଟି ଜିଲ୍ଲାକୁ ଯେମିତି ସତର୍କ କରିଦିଆଯାଇଛି, ସେଇଠି ପବନ ରହିବ, ବର୍ଷା ପ୍ରବଳ ରହିବ।
ଓକେ
ତାପରେ ଉତ୍ତର ଓଡ଼ିଶାରେ ଧୀରେ ଧୀରେ ତାର କମିଯିବ, ତେଣୁ ଆମେ ଯେତେବେଳେ ହିଟ୍ କରିବ ସେତେବେଳେ ସର୍ବାଧିକ ପବନ ଥିବ। ତାପରେ ଉତ୍ତର ଓଡ଼ିଶା ଆସନ୍ତା ମାନେ 3 ତାରିଖ ହିଟ୍ କରିବ, ମାନେ 5 ତାରିଖ ଭିତରେ ଯାହା 5 ତାରିଖ ପଶ୍ଚିମବଙ୍ଗ ଡେଇଁବା ପର୍ଯ୍ୟନ୍ତ, 5 ତାରିଖ ମାନେ ଆସନ୍ତା 2 ଦିନ, 3 ତାରିଖ ପରଠୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା ରହିବ ଏସବୁ ଜାଗାରେ ଉତ୍ତର ଓଡ଼ିଶାରେ।
ଓକେ। ବିଲକୁଲ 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 ସମ୍ପଦ, ଗୋଟେ ଛୋଟ ବିଜ୍ଞାପନ ବିରତି ନେବା, ଖୁବ୍ ଶୀଘ୍ର ଫେରିବା। ଏ ଚିତ୍ର ସିଧାସଳଖ ମୋର ବରିଷ୍ଠ ସହଯୋଗୀ ସମ୍ପଦ ମହାପାତ୍ର ଯେଭଳି ନ୍ୟୁଜ୍ ରୁମ୍ରୁ ଦେଖାଉଥିଲେ ଯେ ଫନି କିଭଳି ଭାବେ ଆଗକୁ ଆଗକୁ ବଢ଼ିବ ଏବଂ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ନିକଟରେ ଫନି ସ୍ଥଳଭାଗକୁ ଛୁଇଁବା ପରେ ଏହା କିଭଳି ଭାବେ ଆଗକୁ ଗତି କରିବ। କିନ୍ତୁ ଫନି ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ରାଜ୍ୟ ସରକାର କରିସାରିଛନ୍ତି। SRC କିଛି ସମୟ ତଳେ ଯେଭଳି ସୂଚନା ଦେଉଥିଲେ, କିଶନ ମରାଇ ଆମ ପ୍ରତିନିଧି SRCଙ୍କ ଅଫିସରୁ ଯେଭଳି ସୂଚନା ଦେଉଛନ୍ତି ଯେ ସମସ୍ତ କର୍ମଚାରୀ ଉପସ୍ଥିତ ରହିଛନ୍ତି ଏବଂ କଡ଼ା ନଜର ଫନି ଉପରେ ରହିଛି।